ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ନିଶ୍ଚିତ ଭାବରେ ଆଜି ଆମେ ଜାଣିବା ଯେ +2 ଫାର୍ଷ୍ଟ ଇୟର ଯେଉଁ ସବଜେକ୍ଟ ରହିଛି ଏଜୁକେସନ୍, ତ ତା'ର ଏକ ଲଙ୍ଗ୍ ଟାଇପ୍ କ୍ୱଶ୍ଚେନ୍ ମୁଁ ନେଇକି ଆସିଛି। ତ ଏସବୁ କ୍ୱଶ୍ଚେନ୍କୁ ମୁଁ ନିଶ୍ଚିତ ଭାବରେ ଡିସ୍କସ୍ କରିବି। ତ ଏଇ ଲଙ୍ଗ୍ କ୍ୱଶ୍ଚେନ୍କୁ କଭର୍ କରିଦେଲେ ତୁମର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ରେ ଯେଉଁ ଲଙ୍ଗ୍ ଟାଇପ୍ କ୍ୱଶ୍ଚେନ୍ ଆସିବ, ତ ତାକୁ ନିଶ୍ଚିତ ଭାବରେ କଭରେଜ୍ କରିପାରିବ। ଓକେ, ତ ପିଲାମାନେ, ଆଜି ଆମେ ପଢ଼ିବା ଯେ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ। ତ ମୁଁ ଆଠଟି ପଏଣ୍ଟ ନେଇଛି ଏବଂ ଏଇ ଆଠଟି ପଏଣ୍ଟକୁ ଭଲ ଭାବରେ ମୁଁ ବୁଝେଇବି। ସମସ୍ତେ ଆକ୍ଟିଭଲି ଶୁଣ ଏବଂ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୋଟେ ଲାଇକ୍ କର ଏବଂ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅ। ଓକେ, ତ ପ୍ରଥମ ପଏଣ୍ଟ କ'ଣ ଦିଆହେଇଛି? ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ଭିତରେ ପ୍ରଥମ ପଏଣ୍ଟ ରହିଛି କ'ଣ? ବ୍ୟକ୍ତିତ୍ୱର ବିକାଶ ନିମନ୍ତେ ଶିକ୍ଷା। ତ ବ୍ୟକ୍ତିତ୍ୱ ଆମେ ଇଂଲିଶରେ କ'ଣ କହୁଛୁ? ପର୍ସନାଲିଟି ବୋଲି ଆମେ କହୁଛୁ। ତ ପର୍ସନାଲିଟି କ'ଣ? ଜଣେ ବ୍ୟକ୍ତିର ଯେତେ ସବୁ ଭଲ ଗୁଣ ରହିଛି, ଯେତେ ସବୁ ମାନେ ଆଚରଣଗତ ପରିବର୍ତ୍ତନ ହେଉ, ଆଚରଣରେ ଯେଉଁ ଶୃଙ୍ଖଳିତ ଆଚରଣ, ତ ଏସବୁ ବ୍ୟକ୍ତିର ଗୋଟେ ଗୋଟେ ମାନେ ବ୍ୟକ୍ତିତ୍ୱ କହିଲେ ଚଳେ। ଓକେ, ଏବଂ ଜଣେ ଅନ୍ୟ ଜଣକୁ ଭଲସେ ମନେଇ ପାରୁଛି, ଇଏ ହେଉଛି ତା'ର ପର୍ସନାଲିଟି। ସେ ସମସ୍ତଙ୍କ ସହିତ ମିଶି ପାରୁଛି, ଇଏ ହେଉଛି ତା'ର ପର୍ସନାଲିଟି। ଓକେ, ତ ଶିକ୍ଷା ଆମକୁ ଏଇ ବ୍ୟକ୍ତିତ୍ୱର ବିକାଶ ପାଇଁ ଯେଉଁ ଦିଗ ରହିଥାଏ ବା ବ୍ୟକ୍ତିତ୍ୱକୁ କିପରି ଶୃଙ୍ଖଳିତ ଭାବରେ ବିକାଶ କରିହେବ, ତ ସେସବୁ ଦିଗରେ ଶିକ୍ଷା ଆମକୁ ରାସ୍ତା ବା ପଥ ପ୍ରଦର୍ଶକ ଭାବରେ କାର୍ଯ୍ୟ କରିଥାଏ। ଓକେ, ତ ପିଲାମାନେ, ଏଇ ପଏଣ୍ଟକୁ ନିଶ୍ଚିତ ଭାବରେ ଡେସ୍କ୍ରାଇବ୍ କରିପାରିବ। ଓକେ, ତାପରେ 2 ନମ୍ବର ପଏଣ୍ଟ କ'ଣ ଦିଆହେଇଛି? 2 ନମ୍ବର ପଏଣ୍ଟରେ ଦିଆହେଇଛି, ଶିକ୍ଷା ହିଁ ଆଚରଣଗତ ପରିବର୍ତ୍ତନ। ଦେଖ, ଜଣେ ଯଦି ଆଚରଣ ମାନେ ଖରାପ ଆଚରଣ ବ୍ୟବହାର କରିବ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ସମସ୍ତେ ହିଁ ଘୃଣା କରିବେ, ସମସ୍ତେ ତାଙ୍କ ସହିତ ମିଶିବେ ନାହିଁ। ତାଙ୍କ ପ୍ରତି ଯେଉଁ ବ୍ୟବହାର ବା ସବୁବେଳେ ଖରାପ ରହିବ। କାହିଁକି ନା ତାଙ୍କର ଆଚରଣଗତ ପରିବର୍ତ୍ତନ ବା ଆଚରଣରେ ଯେଉଁ ଶୃଙ୍ଖଳିତ ରହିବା କଥା, ସେସବୁ ଆଚରଣ ନାହିଁ ବା ସମାଜ ପ୍ରତି ଯେଉଁ ଆଚରଣ ରହିବା କଥା, ବ୍ୟବହାର ରହିବା କଥା, ସେସବୁ ନାହିଁ। ସେଇଥିପାଇଁ ସମସ୍ତେ ତାଙ୍କ ପାଖରୁ ଦୂରେଇକି ରହିବେ। କିନ୍ତୁ ଶିକ୍ଷା ଆମକୁ ଏଭଳି ଶିକ୍ଷା ଦେଇଥାଏ ଯେ ଗୁରୁଜନମାନଙ୍କ ପ୍ରତି କେଉଁଭଳି ଭାବରେ ଆଚରଣ କରିବା କଥା, ସାଙ୍ଗସାଥି ଏବଂ ନିଜର ଛୋଟ ପିଲାମାନଙ୍କ ପ୍ରତି ବା ନିଜ ପାଖରୁ ଯେଉଁମାନେ ଜୁନିୟର ଅଛନ୍ତି ସେମାନଙ୍କ ପ୍ରତି କେଉଁଭଳି ଭାବରେ ବ୍ୟବହାର ଦେଖାଇବା ଦରକାର, ତ ତାହା ମଧ୍ୟ ଏଇ ଯେଉଁ ଆଚରଣଗତ ପରିବର୍ତ୍ତନ ଯଦି ହେଇଗଲା, ଜଣେ ଖରାପ ବ୍ୟକ୍ତି ବା ଖରାପ ଆଚରଣ ପ୍ରଦର୍ଶନ କରୁଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଯେ ଗୋଟେ ଭଲ ଆଚରଣକୁ ପରିବର୍ତ୍ତନ ହେବ, ତାକୁ ଆମେ ଶିକ୍ଷା ବୋଲି କହିବା। କାହିଁକି ନା ଶିକ୍ଷା ଏଠି ଜଣେ ଖରାପ ବ୍ୟକ୍ତିତ୍ୱ ବା ଖରାପ ଆଚରଣ ବିଶିଷ୍ଟ ବ୍ୟକ୍ତିକୁ ନିଶ୍ଚିତ ଭାବରେ ତାର ଆଚରଣରେ ପରିବର୍ତ୍ତନ କରୁଛି। ଓକେ, ଗୋଟେ ଶୃଙ୍ଖଳିତ ଆଚରଣ ପରିବର୍ତ୍ତନ କରୁଛି। ତେଣୁ ଏଇ ଯେଉଁ ତମାମ ଦିଗକୁ ଆମେ କ'ଣ କହୁଛୁ? ଶିକ୍ଷାର ଏକ ଆଚରଣଗତ ପରିବର୍ତ୍ତନକୁ କ'ଣ କହୁଛୁ ନା ଶିକ୍ଷା ବୋଲି କହୁଛୁ। ତାପରେ 3 ନମ୍ବର ପଏଣ୍ଟ ଦେଖ ପିଲାମାନେ, ଶିକ୍ଷା ହିଁ ପ୍ରଶିକ୍ଷଣ। ପ୍ରଶିକ୍ଷଣ ଅର୍ଥାତ୍ ତାଲିମ ଦେବା। ଓକେ, ଗୋଟେ ଜିନିଷ ଆମେ କିପରି ତିଆରି କରିବା, ଗୋଟେ ଦ୍ରବ୍ୟ ହେଉ ବା କୌଣସି ଯେକୌଣସି ଇନୋଭେଟିଭ୍ ଆଇଡ଼ିଆରେ ନିଜର କୌଣସି ଜିନିଷକୁ ଯଦି ତିଆରି କରିବା, ତାହେଲେ ସେଇ ଜିନିଷକୁ ତିଆରି କରିବା ପାଇଁ ହେଲେ ଆମକୁ ପ୍ରଥମେ ଟ୍ରେନିଂ ନେବା ଦରକାର। ଓକେ, ତ ଟ୍ରେନିଂର ଅର୍ଥ ହେଉଛି ପ୍ରଶିକ୍ଷଣ। ଓକେ, ତାପରେ ପ୍ରଶିକ୍ଷଣ ନେଇସାରିଲା ପରେ ଆମେ କୌଣସି କାର୍ଯ୍ୟ ସଠିକ୍ ଭାବରେ କରିପାରିବା। ତ ଏଇ ପ୍ରଶିକ୍ଷଣ ଦେଇଥାଏ କିଏ ନା ଶିକ୍ଷା। ଓକେ, ତ ଶିକ୍ଷା ଭିତରେ ଅନ୍ତର୍ଭୁକ୍ତ ରହିଛି ପ୍ରଶିକ୍ଷଣ। ତେଣୁ ୱିଦାଉଟ୍ ପ୍ରଶିକ୍ଷଣରେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଓକେ, ତେଣୁ ସବୁ କାର୍ଯ୍ୟ କ୍ଷେତ୍ରରେ ଆମେ ପ୍ରଶିକ୍ଷଣ ନେବା ଉଚିତ। ଓକେ, ତ ସେଇଭଳି ଦେଖ ପିଲାମାନେ, 4 ନମ୍ବର ପଏଣ୍ଟ ଦିଆଯାଇଛି, ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଓକେ, ବହୁତ ବଢ଼ିଆ ପଏଣ୍ଟ ଦିଆହେଇଛି, ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ତ ଏଥିରେ ନିଶ୍ଚିତ ଭାବରେ କ'ଣ କୁହାହେଇଛି ଯେ ଶିକ୍ଷାର ଏକ କୌଣସି ଦିଗ ନାହିଁ, ଅର୍ଥାତ୍ ଯେ ଏଇ ଦିଗ ପ୍ରତି କେବଳ ଶିକ୍ଷାକୁ ୟୁଟିଲାଇଜ୍ କରାଯିବ ତାହା ନୁହେଁ। ଓକେ, ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଅର୍ଥାତ୍ ପିଲାଟି ଜନ୍ମ ହେବା ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ, ମାନେ ମାତୃଗର୍ଭରୁ ମଶାଣିର ଦ୍ୱାରଦେଶ ପର୍ଯ୍ୟନ୍ତ ପିଲାଟି ଶିକ୍ଷା ଗ୍ରହଣ କରିଥାଏ। ଓକେ।
ମାନେ ଶୈଶବ ଅବସ୍ଥାରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ, ମାନେ ବୃଦ୍ଧାବସ୍ଥାର ଶେଷ ଅବସ୍ଥା ପର୍ଯ୍ୟନ୍ତ ଶିକ୍ଷା ଜାରି ରହିଥାଏ। ଅର୍ଥାତ୍ ଆମ ଶରୀରରେ ଯେତେ ପର୍ଯ୍ୟନ୍ତ ଜୀବନ ରହିଛି, ଆମର ଶିକ୍ଷା ରହିଛି। ଓକେ, ଏବଂ ଶିକ୍ଷା ଯେ କେବଳ ବିଦ୍ୟାଳୟ ମଧ୍ୟରେ ଅନ୍ତର୍ଭୁକ୍ତ ତାହା ନୁହେଁ। ଶିକ୍ଷା ସବୁବେଳେ ବିଦ୍ୟାଳୟ ପରିସର ଏବଂ ବିଦ୍ୟାଳୟ ପରିସର ବାହାରେ, ଏ ଦୁଇଟି କ୍ଷେତ୍ରରେ ନିଶ୍ଚିତ ଭାବରେ ଆମେ ଶିକ୍ଷା ଗ୍ରହଣ କରିଥାଉ ଏବଂ ପ୍ରତ୍ୟେକ ବ୍ୟକ୍ତି ପାଖରୁ ଆମେ କିଛି ନା କିଛି ଶିକ୍ଷା ପାଇଥାଉ। ଓକେ, ତାପରେ 5 ନମ୍ବର ପଏଣ୍ଟ ଦେଖ ପିଲାମାନେ, ଶିକ୍ଷା ହିଁ ନିର୍ଦ୍ଦେଶନା। ଓକେ, ଜଣେ ବ୍ୟକ୍ତି କେଉଁ ଦିଗକୁ ଗଲେ ତାର ଭବିଷ୍ୟତ ଉଜ୍ଜଳ ହେବ ବା ସେ ଯେଉଁ ଦିଗକୁ ଯାଉଛି ତାହା ଠିକ୍ ହେବ କି ନାହିଁ, ଏଥିପ୍ରତି ଯେଉଁଭଳି ଭାବରେ ଗୋଟେ ପରିବାରରେ ସମସ୍ତ ସଦସ୍ୟ, ଯେପରି କୌଣସି ପିଲା ଯଦି ଭୁଲ ରାସ୍ତାକୁ ଚାଲି ଯାଉଛି, ତାହେଲେ ତାକୁ ନିର୍ଦ୍ଦେଶ ଦିଆହେଉଛି ଯେ ସେ ରାସ୍ତାକୁ ଯାଉ ନାହିଁ, ସେ ରାସ୍ତା ଖରାପ। ଏଇଭଳି ଯେଉଁ ପ୍ରଶିକ୍ଷଣ ଦିଆହେଉଛି ବା ନିର୍ଦ୍ଦେଶ ଦିଆହେଉଛି, ସେଇ ଅନୁସାରେ ପିଲାଟି ଖରାପ ରାସ୍ତାରୁ ପୁଣି ଠିକ୍ ରାସ୍ତାକୁ ପଳାଇ ଆସୁଛି। ତ ସେଇଭଳି ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିକୁ ନିର୍ଦ୍ଦେଶ ଦେଇଥାଏ କ'ଣ ନା ଆମେ ଜୀବନରେ ଯେଉଁଭଳି କାର୍ଯ୍ୟ କରିବା ଉଚିତ, ସେଇଭଳି କାର୍ଯ୍ୟ କରିବା ପାଇଁ ହିଁ ଶିକ୍ଷା ଆମକୁ ନିର୍ଦ୍ଦେଶନା ଦେଇଥାଏ। ତେଣୁ ଆମ ଜୀବନର ଏକ ଅଙ୍ଗ ଭାବରେ କାର୍ଯ୍ୟ କରିଥାଏ ଶିକ୍ଷା। ଓକେ, ତ ଶିକ୍ଷାକୁ ଆମେ ଯଦି ମାନେ ଏଭଏଡ଼ କରିବା, ନିଶ୍ଚିତ ଭାବରେ ଆମେ ଜୀବନରେ ଶୃଙ୍ଖଳିତ ଆଚରଣ କଥା କହିବା ବା ଶୃଙ୍ଖଳିତ ଭାବରେ କୌଣସି କାର୍ଯ୍ୟ କରିବା କଥା ବା କୌଣସି ଆମର ଯେଉଁ ବ୍ୟକ୍ତିତ୍ୱର ବିକାଶ କରିବା କଥା, ଏସବୁ ସମ୍ଭବପର ହେଇପାରିବ ନାହିଁ ଯଦି ଆମେ ଶିକ୍ଷାକୁ ଛାଡ଼ିଦେବା। ଓକେ, ତେଣୁ ଶିକ୍ଷା ବ୍ୟତିରେକେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ତେଣୁ ସବୁ କ୍ଷେତ୍ରରେ ଶିକ୍ଷାର ଆବଶ୍ୟକତା ରହିଛି। ଓକେ, ପିଲାମାନେ ସମସ୍ତେ ବୁଝିପାରୁଥିବ ନାଇଁ କି? ତ ଯେଉଁମାନେ ବୁଝିପାରୁଛ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ନିଜର ପ୍ରତିକ୍ରିୟା ରଖିବ। ତାପରେ 6 ନମ୍ବର ପଏଣ୍ଟ ଦେଖ ପିଲାମାନେ, ଶିକ୍ଷା ଅଭିଜ୍ଞତା ପୁନର୍ଗଠନ ପ୍ରକ୍ରିୟା। ଆମ ଜୀବନରେ ବହୁତ କିଛି ଅଭିଜ୍ଞତା ଆମେ ସାଉଁଟିଥାଉ ନାଇଁ କି, ବା ବହୁତ କିଛି ଅଭିଜ୍ଞତା ଆମେ ପାଇଥାଉ। କିପରି ନା ଆମେ ଆଜି ଗୋଟେ ଆମେ ନୂଆ ସ୍ଥାନକୁ ଗଲେ ଏବଂ ନୂଆ ସ୍ଥାନରେ ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ଦେଖିଲେ ଏବଂ ଜିନିଷ ଦେଖିଲା ପରେ କ'ଣ ହେଉଛି ନା ଆମ ଭିତରେ ଏକ କନସେପ୍ଟ କ୍ରିଏଟ୍ ହେଲା ବା ଅଭିଜ୍ଞତା ବା ଧାରଣା ସୃଷ୍ଟି ହେଲା ଏବଂ ଏକ୍ସପିରିଏନ୍ସ ମଧ୍ୟ ସେଥିରୁ ଆମେ ପାଇଲେ ଯେ ଏଇଭଳି ଜାଗାରେ ଏଇଭଳି ଜିନିଷ ମିଳୁଛି ବା ଏଇଭଳି ଜାଗାକୁ ଆସିଲେ ଏଇଭଳି ବିପଦ ରହିଛି ବା ଏଇସବୁ ଜାଗାରେ ବିପଦ ସ୍ଥଳ ରହିଛି। ସପୋଜ୍ ଆମେ କୌଣସି ଝରଣା ସାଇଡ଼କୁ ଆମେ ଯିବା, ଝରଣା ସାଇଡ଼କୁ ଗଲା ପରେ ସେଠି ଏଭଳି କିଛି ସ୍ଥାନ ରହିଛି ଏବଂ ସେ ସ୍ଥାନକୁ ଗଲେ ନିଶ୍ଚିତ ଭାବରେ ନିଜର ଜୀବନ ପ୍ରତି ବିପଦ ରହିଛି। ତ ସେଠି ଆମକୁ ଏକରେ ତ ଶିକ୍ଷା ମିଳୁଛି ଏବଂ ଅଭିଜ୍ଞତା ମଧ୍ୟ ମିଳୁଛି ଏବଂ ଧାରଣା ମଧ୍ୟ କ୍ରିଏଟ୍ ହେଉଛି ଯେ ଏ ଜାଗାକୁ ଗଲେ ନିଶ୍ଚିତ ଭାବରେ ଆମର ଜୀବନ ପ୍ରତି ବିପଦ ରହୁଛି। ଓକେ, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କୌଣସି ପିକନିକ୍ ସ୍ପଟ୍ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ସେ କଥାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଥାଉ। ତେଣୁ ଶିକ୍ଷା କ'ଣ କରିଥାଏ? ଏଇ ଯେଉଁ ଆମେ ଅଭିଜ୍ଞତା ବା ଧାରଣାକୁ ସାଉଁଟିଲୁ ବା ଗ୍ରହଣ କଲୁ, ତ ସେସବୁକୁ କ'ଣ କରିଥାଉ ନା ଏକ ପୁନର୍ଗଠନ ପ୍ରକ୍ରିୟା ରୂପରେ ଧାରଣ କରିଥାଏ। କାହିଁକି ନା ପରବର୍ତ୍ତୀ ମୁହୂର୍ତ୍ତରେ ଶିକ୍ଷା ଆମକୁ ସଜାଗ କରିଥାଏ। ଓକେ, ଏବଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମେ ସବୁ କ୍ଷେତ୍ରରେ ଅଭିଜ୍ଞତା, ଅର୍ଥାତ୍ କାହା ସହିତ ମିଶିଲେ ତା'ର ଏକ୍ସପିରିଏନ୍ସ, ଓକେ, ବା କୌଣସି ଗୋଟେ ମାନେ ବାଇକ୍ ଚଲେଇବା, ବାଇକ୍ ଚଲେଇବାର ଯେଉଁ ଏକ୍ସପିରିଏନ୍ସ, ଓକେ, ବା କୌଣସି ଡ୍ରାଇଭିଂ କରିବା କ୍ଷେତ୍ରରେ, ଅର୍ଥାତ୍ ମାନେ ଜାହାଜ ଚଲେଇବା ବା ଏରୋପ୍ଲେନ୍ ଡ୍ରାଇଭିଂ କରିବା, ଓକେ, ତ ଏସବୁ ଯେଉଁ ଯେଉଁ ନୂଆ ନୂଆ କ୍ଷେତ୍ରରେ ଆମେ ଯେଉଁ ସବୁ ମାନେ ନୂଆ ନୂଆ କନସେପ୍ଟକୁ ଧାରଣ କରୁଛୁ ବା ଧାରଣାର ଅଭିଜ୍ଞତା ସୃଷ୍ଟି ହେଉଛି, ତ ଏସବୁକୁ ପୁନର୍ଗଠନ ବା ଯେଉଁଟାକି କଂକ୍ରିଟ୍ କରୁଛି ବା ଦୃଢ଼ୀଭୂତ କରୁଛି, ତ ସିଏ ହେଉଛି ଶିକ୍ଷା। ଓକେ, ତାପରେ 7 ନମ୍ବର ପଏଣ୍ଟ ଦେଖ ପିଲାମାନେ, ଶିକ୍ଷା ହିଁ ଜୀବନ। ଓକେ, ଆମ ଜୀବନରେ ଶିକ୍ଷାର ଏକ ଭିତ୍ତିଭୂମି ରହିଛି ବା ଶିକ୍ଷାର ଏକ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାହିଁକି ନା ଶିକ୍ଷା ଆମକୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିଥାଏ। ଶିକ୍ଷା ଆମକୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିବା ସହିତ ଆମେ କିପରି ଜୀବନରେ ସଠିକ୍ ଭାବରେ ବା ଉତ୍ତମ ଭାବରେ ଜୀବନଯାପନ କରିପାରିବା, ତା ପାଇଁ ମଧ୍ୟ ଆମକୁ ଶିକ୍ଷା ଦେଇଥାଏ। କାହିଁକି ନା ଶିକ୍ଷା ବିନା ଆମେ ଯଦି ବିଶୃଙ୍ଖଳିତ ହେଇଯିବୁ, ତାହେଲେ ଆମେ ଜୀବନରେ କେବେ ବି ଶୃଙ୍ଖଳିତ ଭାବରେ ଜୀବନଯାପନ କରିପାରିବା ନାହିଁ। ତେଣୁ ଶୃଙ୍ଖଳିତ ଭାବରେ ଜୀବନଯାପନ କରିବା, ଉତ୍ତମ ସ୍ୱାସ୍ଥ୍ୟ ପାଇବା। ଦେଖ, ଆମକୁ ଜଣା ନାହିଁ ଯେ ଆମେ ଏଇସବୁ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ସୁସ୍ଥ ରହିବ। ଓକେ, କିନ୍ତୁ ଶିକ୍ଷା ଯଦି ଆମକୁ ଶିଖାଉଛି ଯେ ଏଇସବୁ ସୁଷମ ଖାଦ୍ୟ ଯଦି ଆମେ ଖାଉଛେ, ତାହେଲେ ଆମର ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଆମର ସ୍ୱାସ୍ଥ୍ୟ ଠିକ୍ ରହିବ, ମାନସିକ ପ୍ରକ୍ରିୟା ଠିକ୍ ରହିବ, ସାମାଜିକ କ୍ଷେତ୍ରରେ ଆମର ସମ୍ବନ୍ଧ ଠିକ୍ ରହିବ। ନିଶ୍ଚିତ ଭାବରେ ଶିକ୍ଷାକୁ ଆମେ ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଗ୍ରହଣ କରିଛୁ। କେଉଁଥିପାଇଁ? ଆମ ଜୀବନ ପାଇଁ, ଆମ ସମାଜର ମାନେ ପାରସ୍ପରିକ ସମ୍ପର୍କକୁ ସୁସଂଗଠିତ କରିବା ପାଇଁ, ଏସବୁ କ୍ଷେତ୍ରରେ ଶିକ୍ଷାର ଆବଶ୍ୟକତା ରହିଛି। ଓକେ, ତେଣୁ 7 ନମ୍ବର ପଏଣ୍ଟ କ'ଣ କୁହାଯାଇଛି? ଶିକ୍ଷା ହିଁ ଜୀବନ। ତ ଆଶା କରୁଛି ଏଇ ଯେଉଁ ଶିକ୍ଷା ହିଁ ଜୀବନକୁ ନିଶ୍ଚିତ ଭାବରେ ଡେସ୍କ୍ରାଇବ୍ କରିପାରିବ ପିଲାମାନେ। ଓକେ, ତାପରେ 8 ନମ୍ବର ପଏଣ୍ଟ ପିଲାମାନେ ଦେଖ। 8 ନମ୍ବର ପଏଣ୍ଟରେ ନିଶ୍ଚିତ ଭାବରେ କୁହାଯାଇଛି କ'ଣ? ଶିକ୍ଷା ହିଁ ପ୍ରଭାବ। Okay, education is a effectiveness, ଅର୍ଥାତ୍ ଗୋଟେ ପ୍ରଭାବ। ଆମକୁ ଯେ ସବୁ ମାନେ ଯାହା ବି କିଛି ଆମେ ଶିଖାଉଛେ, ଶିକ୍ଷାର ପ୍ରଭାବ ଦ୍ୱାରା ଆମେ ଅନୁପ୍ରାଣିତ ହୋଇକି ଆମେ ନିଜ ଜୀବନକୁ ପରିବର୍ତ୍ତନ କରୁଛେ। ଦେଖ, ଶିକ୍ଷା ଆମକୁ ଶିଖାଉଛି ଯେ ଗୁରୁଜନ ପ୍ରତି ଯଦି ତୁମେ ଖରାପ ବ୍ୟବହାର ଦେଖାଇବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଏକ କୁପ୍ରଭାବ ପଡ଼ିବ, ଅର୍ଥାତ୍ ସେମାନଙ୍କର ନିଶ୍ଚିତ ଭାବରେ ଏକ ମାନେ ତୁମ ପ୍ରତି ଅଭିଶାପ ପଡ଼ିବ, ଯାହାଫଳରେ ତୁମ ଜୀବନର ଅଧୋଗତି ଘଟିବ। କାହିଁକି ନା ଶିକ୍ଷାରେ ଏଥି ମାନେ ଲେଖାଯାଇଛି ବା ଗୁରୁଜନମାନଙ୍କ ପ୍ରତି ଯଦି ଆମେ ଉପଯୁକ୍ତ ଆଚରଣ ଯଦି ନ ଦେଖେଇବା, ତାହେଲେ ଏହା ସମାଜ ପାଇଁ ଏକ ଉପଯୁକ୍ତ ବାର୍ତ୍ତା ହେବ ନାହିଁ ବା ସମାଜ ଏହାକୁ ଘୃଣା କରେ। ତେଣୁ ଏଇ ଯେଉଁ ଶିକ୍ଷା ଆମକୁ ଯାହା ବି କିଛି ନିର୍ଦ୍ଦେଶନା ଦେଲା ବା ଯାହା ବି କିଛି ପ୍ରଶିକ୍ଷଣ ଦେଲା, ଯାହା ବି କିଛି ଦିଗ୍ଦର୍ଶନ ଦେଲା, ତ ତା'ର ଏସବୁ ଗୋଟେ ଗୋଟେ ପ୍ରଭାବ। ତେଣୁ ଏସବୁ ପ୍ରଭାବକୁ ଯେତେବେଳେ ଆମେ ଗ୍ରହଣ କରୁଛୁ ଏବଂ ତା ଦ୍ୱାରା ଅନୁପ୍ରାଣିତ ହେଉଛୁ, ତ ସେତେବେଳେ କ'ଣ ହେଉଛି? ଆମ ଜୀବନକୁ ପରିବର୍ତ୍ତନ କରୁଛେ। ଓକେ, ତେଣୁ ଶିକ୍ଷା ଦ୍ୱାରା ଆମ ଜୀବନରେ କ'ଣ ସବୁ ପ୍ରଭାବ ରହିଛି, କ'ଣ ସବୁ ଶିକ୍ଷା କାହିଁକି ଆମକୁ ଏତେ ହେଲ୍ପ କରୁଛି? କାହିଁକି ନା ଆମ ଜୀବନରେ କିପରି ଶୃଙ୍ଖଳିତ ଭାବରେ ଜୀବନଯାପନ କରିପାରିବା, ଶୃଙ୍ଖଳିତ ଭାବରେ କିପରି ସମାଜର ସମ୍ବନ୍ଧ ବଜାୟ ରଖିପାରିବା, ଏସବୁକୁ ମାନେ ସଠିକ୍ ଦିଗରେ ବା ଦିଗ୍ଦର୍ଶନ ହିସାବରେ କାର୍ଯ୍ୟ କରିବା ପାଇଁ ଶିକ୍ଷା ଆମ ଉପରେ ଅନବରତ ପ୍ରଭାବ ଜାରି ରଖିଛି। କାହିଁକି? ଏହି ପ୍ରଭାବ ଏକ ମାନେ ଶୃଙ୍ଖଳିତ ପ୍ରଭାବ। ଓକେ, କୌଣସି ନେଗେଟିଭ୍ ଇଫେକ୍ଟ ନୁହେଁ। ଓକେ, ତେଣୁ ନିଶ୍ଚିତ ଭାବରେ ଶିକ୍ଷାର ଏହି ପ୍ରଭାବକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଗ୍ରହଣ କରିବା ଦରକାର। ଶିକ୍ଷାର ଯାହା ବି କିଛି ନିର୍ଦ୍ଦେଶନା ଆସୁଛି, ଶିକ୍ଷା ଯାହା ବି ଆମକୁ ପ୍ରଶିକ୍ଷଣ ଦେଉଛି, ଶିକ୍ଷା ଆମକୁ ଯେଉଁଭଳି ଆଚରଣ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦେଉଛି, ତ ସେଇଭଳି ଭାବରେ ଆମେ କରିବା ଦରକାର। ତେବେ ଯାଇ ଆମେ ଭାବିବା ଯେ ଆମେ ଜୀବନରେ ଯାହା ବି କିଛି ଶିଖିଲୁ, ତାହା ଆମ ଜୀବନ ଉପଯୋଗୀ ହେଲା ଏବଂ ସମାଜର ଉପଯୋଗୀ ହେଲା। ଓକେ, ତ ଆଶା କରୁଛି ଆଜିର ଏହି ଭିଡ଼ିଓ ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ପିଲାମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କର ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କର। ଯଦି ମୋତେ ସପୋର୍ଟ କରିବା ପାଇଁ ଚାହୁଁଛ ପିଲାମାନେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। Okay, thank you so much, all of you. Have a good day. Okay, thank you so much.